ଚମ୍ପୁଆ ରାଜନୀତିରେ ଉଷ୍ମତା ବୃଦ୍ଧି ପାଇଛି। ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା ତଥା ପୂର୍ବତନ ବିଧାୟକ ସନାତନ ମହାକୁଡ। ଆଜି ଚମ୍ପୁଆ ବ୍ଲକର 15 ନମ୍ବର ଜୋନ୍ର ବର୍ଦ୍ଧନା, 14 ନମ୍ବର ଜୋନ୍ର କରଞ୍ଜିଆ ଏବଂ 13 ନମ୍ବର ଜୋନ୍ର ମିରିଙ୍ଗିସିଂହାଠାରେ ସନାତନଙ୍କ ମାରାଥନ ପ୍ରଚାର ଚମ୍ପୁଆ ରାଜନୀତିକୁ ଉଷ୍ମ କରିଦେଇଛି। ତେବେ ତାଙ୍କ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ତାଙ୍କର ରଣହୁଙ୍କାର ଚଳିତ ନିର୍ବାଚନରେ ଲଢ଼େଇକୁ ରୋଚକ ସ୍ଥିତିରେ ପହଞ୍ଚାଇ ଦେଇଛି। ଆଜି ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଗୁଡ଼ିକରେ ବିଜେଡ଼ି ଜିଲ୍ଲା ପରିଷଦ ସଦସ୍ୟ ଓ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ସନାତନଙ୍କୁ ବିରାଟ ମୋଟରସାଇକେଲ ରାଲିରେ ପ୍ରଚାର ସ୍ଥଳକୁ ନିଆଯାଇଥିବା ବେଳେ ପ୍ରତି କାର୍ଯ୍ୟକ୍ରମରେ ଶତାଧିକ ସମର୍ଥକ ଉପସ୍ଥିତ ଥିଲେ। ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ ଦୁଃଖୀ ରଙ୍କିଙ୍କର ଜଣେ ଦରଦୀ ବନ୍ଧୁ ଭାବେ ଏ ଅଞ୍ଚଳରେ ବେଶ୍ ଜଣାଶୁଣା। ସେ ପ୍ରଚାର ମୈଦାନକୁ ଆସିବା ପରେ ତାଙ୍କର ହଜାର ହଜାର ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଚମ୍ପୁଆ ନିର୍ବାଚନ ଛଅ ଗୋଟି ଛଅଟି ଯାକ ଆସିବେ, ସେଥିରେ କୌଣସି ଗଲା ଥର ବି ଆସିଥିଲେ, ଏଥର ବି ଆସିବେ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।